କଳସକୁ ପବନରେ ଉଡ଼େଇବା ପାଇଁ ତପୁ ମା ଚୁମ୍ବକର ବ୍ୟବହାର କରିଥିଲେ।
ଆହ!
ତମେ ଠିକ ଅଛ ନା? ଏବେ ଏବେ ମୋ ସହିତ ଗୋଟେ ବହୁତ ଅଦ୍ଭୁତ ଘଟଣା ଘଟିଛି। ମୁଁ ତମକୁ କହିବି ତ ତମେ ମୋ କଥା ବିଶ୍ୱାସ ହିଁ କରିବନି।
ଦୂରରେ ରୁହ ମୋ ଠାରୁ।
ସ୍ଥାପନାର ସମୟ ହେଇଗଲାଣି।
ଆଜ୍ଞା ବାପା, ଏବେ ଆସୁଛି। ଅଭୟ ବାବୁ, ତମେ ଟିକେ ସାହାଯ୍ୟ କରିଦବ?
ବିନ୍ଦିଆ, ବାପା କହିଲେ ଯେ ମୂର୍ତ୍ତି ଆଣିବାରେ ତମକୁ ସାହାଯ୍ୟ କରିବି। ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି, ଜଲ୍ଦି ଚାଲ।
ହଁ।
କୁହ ଦେବୀ ମାଙ୍କର କୁହ ଦେବୀ ମାଙ୍କର
ଜୟ।
ଜୟ।
ଏବେ ଆମ ଘରର ନୂଆ ବୋହୂ ଏ ଅଖଣ୍ଡ ଦୀପକୁ ପ୍ରଜ୍ୱଳିତ କରିବ। ମାରେ, ଏବେ ଇଏ ତୋ ଦାୟିତ୍ୱ ଯେ ନବରାତ୍ରିର 9 ଦିନ ଯାଏଁ ଏ ଦୀପ ସର୍ବଦା ପ୍ରଜ୍ୱଳିତ ହେଇ ରହିବ।
ମୁଁ ଏ ଦୀପ ଲିଭିବାକୁ ଦେବିନି ବାପା, ମୁଁ ଆପଣଙ୍କୁ କଥା ଦଉଛି।
ନିଆଁ!
ଆରେ କିଏ ନିଆଁ ଲିଭାଅ, କିଛି ତ କର, ଯାଅ।
ମାଙ୍କର ଚୁନରି ଜଳିଗଲା।
ଆରେ, ଏଇଟା ତ ଅଶୁଭ ଲକ୍ଷଣ। ଆରେ ଲିଭାଅ କେହି।
ମାଙ୍କର ମୂର୍ତ୍ତି।
ମା, ମୂର୍ତ୍ତି ଭାଙ୍ଗିଯିବ ଯଦି?
ଚୁପ୍ କର, ଅଶୁଭ କଥା କହନା।
ରହିଗଲା ମୂର୍ତ୍ତି, ରହିଗଲା।
ଧ୍ୟାନ କୋଉଠି ଅଛି ତୋର ବିନ୍ଦିଆ?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ନୂଆ ବୋହୂକୁ କହିକି ଆପଣ ଦୀପ ଜଳେଇବାର, ଓଢ଼ଣା ଉଠେଇବାର ମାନ ତ ଦେଇଦେଲେ, ଏବେ ଦେଖନ୍ତୁ କେମିତି ଅଶୁଭ ହେଇଗଲା।
ଆରେ ଦେଖ, ନୂଆ ବୋହୂର ଏ ଲକ୍ଷଣ। ଭଗବାନଙ୍କ କଣ ଏମିତି ପୂଜା କରାଯାଏ?
ଆରେ ୟାଙ୍କ ବୋହୂର ଏମିତି ହିଁ କାଣ୍ଡ କରିବା ଅଭ୍ୟାସ, ପଚାରନି ଆଉ। ପୂର୍ବଥର ଗଙ୍ଗା ଜଳରେ ମଦ ମିଶେଇକି ଛିଞ୍ଚି ଦେଇଥିଲା, ଆଉ ପୁଣି ପ୍ରସାଦରେ ବିଷ ମିଶେଇକି ଖୁଆଇଦେଲା। ଆଉ ଏବେ ଦେଖ।
ଆରେ ଭଗବାନଙ୍କ ପୂଜା ପାଠରେ କିଛି ବିଶ୍ୱାସ ଅଛି ନା ନାହିଁ ୟାର?
ସ୍ୱାମୀ ଉପରେ ଅଭିଯୋଗ ଲଗେଇ ପାରିବନି ବିନ୍ଦିଆ, ନିଜକୁ ହିଁ ବଦନାମ ସହିବାକୁ ପଡ଼ିବ।
ଆରେ ଆମେ ମାତାରାଣୀଙ୍କର ଏମିତି ଅପମାନ ଆଦୌ ସହିପାରିବୁନି। କଣ ଆପଣ ସମସ୍ତେ ସହିପାରିବେ କି?
ଆମେ ବି ଦେଖିପାରିବୁନି।
ଚାଲ ଚାଲ, ଏଠୁ ଚାଲ।
ଏଠୁ ଚାଲ।
ଚାଲ।
ଆରେ ଆରେ ଭଉଣୀମାନେ, କଣ କରୁଛ ତମେ? ଆରେ ବୋହୂ ଠିକରେ ମାଙ୍କର ଦୀପ ଜାଳି ପାରିଲାନି, କିନ୍ତୁ ଓଢ଼ଣୀ ତାକୁ ସିଏ ଜଳେଇଦେଲା। ଆଉ ସେ ମାଙ୍କର ସେବା 9 ଦିନ ଯାଏ କଣଟା ହିଁ କରିବ? ଦେଖି ନିଅନ୍ତୁ ଆପଣ, ନୂଆ ବୋହୂ, ନୂଆ ବୋହୂ।
ବହୁତ ବଡ ଭୁଲ କରିଦେଲି ମୁଁ, ମୋର ହିଁ ଭୁଲ ଯେ ୟାକୁ ଏ ଦାୟିତ୍ୱ ଦେଲି। ଏବେ ଏ ଦାୟିତ୍ୱ ତୁ ଆଉ ନେଇପାରିବୁନି, ତୁ ଏ ଦାୟିତ୍ୱରୁ ବଞ୍ଚିତ ହେଲୁ।
କଣ ହେଲା ବିନ୍ଦିଆ? ତମେ ମାତାରାନୀଙ୍କ ଓଢ଼ଣୀ ପ୍ରତି ଏତେ ବେଦାୟିତ୍ୱ କେମିତି ହେଇଗଲ?
ଘୋର ଅନର୍ଥ, ମାତାରାଣୀ ମୂର୍ତ୍ତିଙ୍କର ଏପରି ଅପମାନ।
ନାଇଁ ନାଇଁ ପଣ୍ଡିତେ, ଏସବୁ ଭୁଲ ହେଇଯାଇଛି, ଏସବୁ ବାସ୍ ଏବେ ଠିକ ହେଇଯିବ।
ହଁ ପଣ୍ଡିତେ, ଅଭୟ ଠିକ କହୁଛି, ଏବେ ସବୁ ଠିକ ହେଇଯିବ।
ଏବେ କରିଦଉଛି ପଣ୍ଡିତେ।
ଏ ଅଭୟ ସବୁକିଛି ଠିକ୍ କରିବାକୁ କାହିଁକି ଚେଷ୍ଟା କରୁଛି? ଇଏ ମୋ ପ୍ରଭାବରୁ ମୁକ୍ତ କେମିତି ହେଇଗଲା? ୟା ଲକେଟ୍? ଏସବୁ କେମିତି ହେଲା? ଯଦି ଏ ଲକେଟ୍ ନ ପିନ୍ଧିବ ତ ମୋର ପ୍ରଭାବ ୟା ଉପରେ ଆଦୌ ପଡ଼ିବନି। ୟାକୁ ଏ ଲକେଟ୍ ପୁଣି ଥରେ ପିନ୍ଧିବାକୁ ହିଁ ହବ।
ଏବେ କଣ ଠିକ କରିବାକୁ ଚେଷ୍ଟା କରୁଛନ୍ତି ଆପଣ? ଅପମାନ ତ ହେଇସାରିଛି। ଏଇ କିଛି ଦିନ ପୂର୍ବରୁ ଆପଣଙ୍କ ଘରେ ଯୋଉ ସମାରୋହ ହୋଇଥିଲା, ସେଥିରୁ କିଛି ଲୋକ ମରୁ ମରୁ ବଞ୍ଚିଥିଲେ, ଆଉ ଆଜି ମାତାରାଣୀଙ୍କର ଓଢ଼ଣୀ ଆଉ ପୂଜା ସାମଗ୍ରୀ ଦିଟା ଯାକ ଜଳେଇଦେଲେ। ଏସବୁ ଉଚିତ ହେଲାନି। ମୁଁ ଆପଣଙ୍କ ଘରକୁ ପ୍ରତିସ୍ପର୍ଦ୍ଧାରୁ ଅଲଗା କରୁଛି।
ପଣ୍ଡିତେ, ଇଏ ଆପଣ କଣ କହୁଛନ୍ତି?
ଆପଣଙ୍କ ଘରକୁ ଦୁର୍ଗା ମନ୍ଦିରର ମୁଖ୍ୟ ଆଳତି କରିବାର ସମ୍ମାନ ମିଳିବ ନାହିଁ।
ଆରେ ନାଇଁ ନାଇଁ ପଣ୍ଡିତେ, ଏମିତି କୁହନ୍ତୁନି। ବାପାଙ୍କ ଇଜ୍ଜତର କଥା ପଣ୍ଡିତେ,
ପଣ୍ଡିତେ, କଣ କହୁଛନ୍ତି? ଟିକେ ଶାନ୍ତ ହେଇଯାନ୍ତୁ ନା। ବହୁତ ଆଶା ଅଛି ବାପାଙ୍କର ଏଥର ଜିତିବା ପାଇଁ। ଯଦି ଆପଣ ପ୍ରତିଯୋଗିତାରୁ ବାହାର କରିଦେବେ, ତାହେଲେ ଆମ ମାନଙ୍କର ନାକ କଟିଯିବ ନା ପଣ୍ଡିତେ?
ଭଗବାନଙ୍କୁ।